ଫେବୃଆରୀ 5ରୁ ବିଧାନସଭା ଅଧିବେଶନ। 8 ତାରିଖରେ 2024-25 ଆର୍ଥିକ ବର୍ଷ ପାଇଁ ଆଗତ ହେବ କାମଚଳା ବଜେଟ୍। 13 ତାରିଖ ଯାଏ ଚାଲିବ ଗୃହ। ରହିଛି ମୋଟ 7ଟି କାର୍ଯ୍ୟ ଦିବସ। ପ୍ରଥମ ଦିନ ଅଭିଭାଷଣ ରଖିବେ ରାଜ୍ୟପାଳ। ପୂର୍ବାହ୍ନ 11ଟାରେ ଆରମ୍ଭ ହେବ ଗୃହ। ଝାରସୁଗୁଡ଼ାରେ ତିନିଦିନିଆ ଶିଳ୍ପ ସମ୍ମିଳନୀ ଆରମ୍ଭ। ଯୋଗ ଦେଇଛନ୍ତି ଦେଶ ବିଦେଶର ବହୁ ଶିଳ୍ପ ସଂସ୍ଥାର ବରିଷ୍ଠ ଅଧିକାରୀ। ନିଜର ଷ୍ଟଲ୍ ପ୍ରଦର୍ଶନ କରିଛନ୍ତି ବେଦାନ୍ତ, ଏପିଲସନ ସହ ଅନେକ କମ୍ପାନୀ। ଓଡ଼ିଶାରେ ପୁଞ୍ଜିନିବେଶ ପାଇଁ ହେବ ଚୁକ୍ତି ସ୍ୱାକ୍ଷର। ବିଭିନ୍ନ ପ୍ରକଳ୍ପରେ 15,000ରୁ ଅଧିକ ନିଯୁକ୍ତି ଦେବାର ଲକ୍ଷ୍ୟ। ରାଜ୍ୟର ବିଭିନ୍ନ ସ୍ଥାନରେ ଦୁର୍ଘଟଣା, 8 ମୃତ। ଗଞ୍ଜାମ ଜିଲ୍ଲା ସୋରଡ଼ା ନିକଟରେ ବାଇକ୍ ସ୍କୁଟି ଧକ୍କା, 5 ଜଣଙ୍କର ମୃତ୍ୟୁ। ବାଲେଶ୍ୱର ଜିଲ୍ଲା କମର୍ଦାରେ 2 ମୃତ। ଅନୁଗୁଳରେ 55 ନମ୍ବର ଜାତୀୟ ରାଜପଥରେ ଟ୍ରକ୍ ଧକ୍କାରେ ଗଲା ଆଶାକର୍ମୀଙ୍କ ଜୀବନ। ଶିମିଳିପାଳ ପାଦଦେଶରେ ପୋଲିସର ସ୍ପେଶାଲ ଡ୍ରାଇଭ୍। 2 ମାସରେ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ 23ଟି ଦେଶୀ ବନ୍ଧୁକ ଜବତ। 9ଟି ଥାନାରେ 14 ମାମଲା ରୁଜୁ। ଶିକାରୀଙ୍କୁ ଚରମବାଣୀ ଶୁଣାଇଛି ପୋଲିସ। ବେଆଇନ ଅସ୍ତ୍ରଶସ୍ତ୍ର ରଖିଥିଲେ ତୁରନ୍ତ ଦାଖଲ ପାଇଁ ଅପିଲ। ଗୋପରେ ବଢୁଛି କଳା କହ୍ନାଇ। ଧନୁଯାତ୍ରା ପାଇଁ ଜମୁଛି ବରଗଡ଼ର ପ୍ରସିଦ୍ଧ ମୁକ୍ତାକାଶ ରଙ୍ଗମଞ୍ଚ। ମହାରାଜ କଂସଙ୍କ ଦ୍ୱାରା ପ୍ରେରିତ ରାକ୍ଷସ ଏବଂ ରାକ୍ଷସୀଙ୍କର ହୋଇଛି ନିଧନ। ଆଜି ପଞ୍ଚମ ଦିନରେ ମଥୁରା ନଗରରେ କଂସ କରୁଛନ୍ତି ନଗର ପରିକ୍ରମା। କୃଷ୍ଣଙ୍କୁ ମାରିବା ପାଇଁ ଚାଲିଛି ମନ୍ତ୍ରଣା। ପାହାଡ଼ ଉପରେ କୀର୍ତ୍ତିରାଜିର ଆକର୍ଷଣ। ମୟୂରଭଞ୍ଜ ଜିଲ୍ଲା କୁମ୍ଭାରୀହୁଡ଼ିରେ ପର୍ଯ୍ୟଟକଙ୍କ ଭିଡ଼। ମକର ସଂକ୍ରାନ୍ତିଠାରୁ ଚାଲିଛି 9 ଦିନିଆ ମକର ମେଳା। ଶାନ୍ତିଶୃଙ୍ଖଳା ରକ୍ଷା ପାଇଁ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ସେପଟେ ପାହାଡ଼ ଚଢ଼ିବା ଲାଗି ରାସ୍ତା ନିର୍ମାଣ ପାଇଁ ପର୍ଯ୍ୟଟକଙ୍କ ଦାବି। ସୁବର୍ଣ୍ଣପୁରରେ ଏଥର ଜମିବ କ୍ରିକେଟ ଖେଳ। ବଦଳିଲା ଷ୍ଟାଡିୟମର ରୂପରେଖ। ଟର୍ଫ ପିଚ୍ ପ୍ରସ୍ତୁତ। ଆଗକୁ ଜାତୀୟ ସ୍ତରର ଲାଲମନି କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ନିଆରା ମଜା ନେବେ ଦର୍ଶକ ଆଉ ଖେଳାଳି। 4 ବର୍ଷ ଧରି ଚାଲିଥିଲା ନିର୍ମାଣ। ସହଯୋଗ କରୁଥିବାରୁ ଓସିଏ ସଭାପତି ଏବଂ ସମ୍ପାଦକଙ୍କୁ ଧନ୍ୟବାଦ। ଓଡ଼ିଶାରେ ଘନ କୁହୁଡ଼ି, ଜନଜୀବନ ଅସ୍ତବ୍ୟସ୍ତ। ଉତ୍ତର ଓଡ଼ିଶାରେ କୋହଲା ପାଗ। ଦକ୍ଷିଣ ଓଡ଼ିଶା ପାଇଁ ୟେଲୋ ଆଲର୍ଟ। ଗତ 24 ଘଣ୍ଟାରେ ମୟୂରଭଞ୍ଜ ଜାମଡ଼ାରେ 32, ଯୋଡ଼ାରେ 27 ମିଲିମିଟର ବର୍ଷା। ପାଣିପାଗ କେନ୍ଦ୍ରର ସୂଚନା, 7 ଦିନ ପର୍ଯ୍ୟନ୍ତ ପାଗରେ ହେବନି ପରିବର୍ତ୍ତନ।